ନମସ୍କାର, ମୋ ନାଁ ସୁମିତ୍ରା ପଣ୍ଡା। ମୁଁ ମାଥାଲପୁଟରେ ସିଆର୍ ଭାବରେ କାମ କରୁଛି। ଅଧ୍ୟକ୍ଷ ଆସିଥିଲେ, ଆମ ସହିତ ଆଲୋଚନା କଲେ। ଆମର ଯେଉଁ ସବୁ ଦାବି ଅଛି, ସିଏ ନେଇକି ଚିଠି ମାଧ୍ୟମରେ ଜଣେଇବେ ସରକାରଙ୍କୁ।
ନମସ୍କାର। ନିହାତି ଭାବରେ ଆଜି ମା ମାନେ ଧାରଣାରେ ବସିଛନ୍ତି, ଆଜିକୁ 5 ଦିନ ହେଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଧ୍ୟାତ୍ମିକ ଯୁଗରୁ ଗୋଟେ ଇତିହାସରେ ରହିଛି, ମା ମାନେ ଯେଉଁଠି ଅବହେଳିତ ହୁଅନ୍ତି ସେଠି ନିହାତି ଭାବରେ ଧ୍ୱଂସଟା ହେଇଛି। ଆଜି ମା ମାନେ ରାଜରାସ୍ତାରେ ଖରା ବର୍ଷାରେ ଏଠି ସାରା ଓଡ଼ିଶାରେ ମା ମାନେ ରାଜରାସ୍ତାରେ ବସିଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ମହିଳା। ସେ ଆଜି କ'ଣ ମହିଳା ହେଇକରି ମା ମାନଙ୍କର କଥା ବୁଝିପାରୁନାହାନ୍ତି ନା ଦେଖିପାରୁନାହାନ୍ତି ନା ସେ ଅନ୍ଧ ହେଇଯାଇଛନ୍ତି ନା ନିଦା ବିଷ୍ଣୁରେ ଶୋଇଛନ୍ତି? ମୁଁ ନିହାତି ଭାବରେ ସରକାରକୁ ଜଣେଇ ଦେବା ପାଇଁ ଚାହେଁ, ଆଜି ଯେଉଁ ମା ମାନେ କାମ କରୁଛନ୍ତି ଗ୍ରାସ ରୁଟ୍ ଲେଭେଲରେ, ଗାଁ ଲେଭେଲରେ ମା ମାନେ କାମ କରୁଛନ୍ତି, ସେମାନଙ୍କୁ ପୂର୍ବ ସରକାର ସ୍ଥାୟୀ ନିଯୁକ୍ତି ଏବଂ ସ୍ଥାୟୀ ଦରମା ସେମାନଙ୍କୁ କରିଥିଲା। ସେଇଟା ପୁଣି ସେମାନଙ୍କୁ ଆଜି କାମ ଆକାରରେ ଇନସେଣ୍ଟିଭ୍ ପେମେଣ୍ଟ ଦେବା ପାଇଁ ସେ କହୁଛନ୍ତି। ଯଦି ମା ମାନେ ଏତେ ମାତ୍ରାରେ ସେମାନେ ଖଟୁଛନ୍ତି, ସେମାନଙ୍କର ହକ୍ ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ନିହାତି ଭାବରେ ସରକାର ଶୁଣିବାର ଅଛି। ଯଦି ଶୁଣି ନାହିଁ, ନିହାତି ଭାବରେ ଏହା ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତେ ଓହ୍ଲେଇବେ। ମା।